ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଭୈରବଗଡ଼ ଦକ୍ଷିଣ ଦିଗରେ ପ୍ରବାହିତ ହେଉଛି ସକଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କେନାଲ। ଦୀର୍ଘ ଦିନ ହେଲା ଉକ୍ତ କେନାଲଟି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି କେନାଲଟି ବିଭିନ୍ନ ଜାଗାରେ ଭାଙ୍ଗି ଯାଇଛି, ଯାହାଫଳରେ ଅନେକ ଚାଷ ଜମିରେ ବନ୍ୟା ଜଳ ପଶିଛି ଓ ଚାଷ ଜମିରେ ବ୍ୟାପକ କ୍ଷତି ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି। ଦୁର୍ବଳ କେନାଲ ଭାଙ୍ଗି ଯାଇଥିବା ଯୋଗୁଁ ଭୈରବଗଡ଼ ଗାଁର ପ୍ରଭାକର ଦଳେଇଙ୍କ ଘରେ ପାଣି ପଶି ଘରେ ଥିବା ସବୁ ଜିନିଷ ପାଣିରେ ଭାସି ଯାଇଥିବା କଥା କହୁଛନ୍ତି। ହେଲେ ଏଭଳି ପରିସ୍ଥିତି ବାରମ୍ବାର ମୁନିଗୁଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀଙ୍କୁ ଜଣେଇ ଜଣେଇ ନୟାନ୍ତ ହୋଇଥିବା କଥା ଚାଷୀ ଜନ୍ମେଜ ସାହୁ ଦୁଃଖର ସହିତ ପ୍ରକାଶ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏ ଦିଗରେ କେବେ ଦୃଷ୍ଟି ଦେବେ, ଦେଖିବାକୁ ବାକି ରହିଲା।
ପରିଚୟ?
ଆଜ୍ଞା, ଭୟ ପ୍ରଭାକର ଦଳେଇ, ଭୈରବଗଡ଼।
ଆଚ୍ଛା, ଲଗାଣ ବର୍ଷାରେ କ'ଣ ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର?
ଲଗାଣ ବର୍ଷାରେ ଆଜ୍ଞା କେନାଲଟା ବାରମ୍ବାର ଭାଙ୍ଗି ଯାଉଛି। ତାଙ୍କୁ ଆଉ କିଛି ସେ ଯାଇକି କହିଲେ ବି କିଛି ଶୁଣୁନାହାନ୍ତି, ଜାଣିଲ। ଆଉ ସେ ଯୋଗୁରୁ ଆଜ୍ଞା ବଡ଼ ଅସୁବିଧା ଆଜ୍ଞା। ଆମେ ନଥିବା ଲୋକ, ଘର ଦ୍ୱାର ଭାଙ୍ଗିଗଲା, ଆମେ ଚଳିବୁ କେମିତି ଆଜ୍ଞା, ବୁଝିଲ କି? ଆମକୁ ଆଉ କେଉଁଟା ଆଶ୍ରୟ ନାହିଁ। ଆପଣ କେଉଁଟା ଗୋଟେ ସରକାର ଆମକୁ ସହଯୋଗ କରିଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ଜନ୍ମଜୟ ସାହୁ, ଭୈରବଗଡ଼।
ଆଚ୍ଛା, ଲଗାଣ ବର୍ଷା ଯୋଗୁଁ ଆପଣଙ୍କର ଜମିରେ ବାଲିଚର ମାଡ଼ି ଯାଇଛି, କ'ଣ କହିବା ଆଜ୍ଞା?
କେନାଲ ହୁଡ଼ା ଭାଙ୍ଗି ଯାଇଛି ଭୈରବଗଡ଼ ଛକରେ। ଯାଇକି ବାରମ୍ବାର କହିଲା ସତ୍ତ୍ୱେ ଲେଖିକିନା ଆଣ, ଫଟୋ କରି ଆଣ ବୋଲି କହିଲେ। ବର୍ତ୍ତମାନ ଯେଇ ପାଖକୁ ମିଶା ଯାଇକିନା ଆଇଲୁ, ଯାଇକି ଭେଟିଲୁ। ଯେଇ କହିଲେ କି ଏକ ଜୁନର ପାଖକୁ ଯାଅ, ଆମର ହାତରେ ପଇସା ପତ୍ର କିଛି ନାହିଁ। ଆଉ ଆମର ମେରୁଦଣ୍ଡ ଭାଙ୍ଗିଗଲା ପରେ ବାଲିଚର ପୁରା ପଡ଼ିଗଲା। ଏବେ ଜଣ ଏଇ ଗୋଟେ ଜମି ତ ନାହିଁ, ଏଠୁ ତଳକୁ ପୁରା ଖାଲ ଜମି, ପୁରା 200 ଏକର ଜମି ପଦମପୁର ପର୍ଯ୍ୟନ୍ତ ସବୁ ଏମିତି ଏକା ପାଣି ମାଡ଼ି ଯାଇଛି।
ଏ ସଂକ୍ରାନ୍ତରେ ଆପଣ କାହାକୁ ଜଣେଇଥିଲେ?
ଯାଇକି ଜଣାଇଲା, ଲେଖିକିନା ଆଣ, ଫଟୋ କରିକିନା ଆଣ ବୋଲି କହିଲେ।
ଏବେ ଯାଇଥିଲେ?
ଏବେ ବର୍ତ୍ତମାନ ଯାଇକିନା ଯେଇ ପାଖକୁ ଆସିଲୁ। ଆମ ହାତରେ ପଇସା ପତ୍ର କିଛି ନାହିଁ, ଆମର ଫଣ୍ଡ କିଛି ନାହିଁ ବୋଲି କହିଲେ।
ଧନ୍ୟବାଦ।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।